ଆଠଟି ବ୍ୟାଙ୍କର ଲାଇସେନ୍ସକୁ ବାତିଲ କଲା ଆରବିଆଇ। ଆପଣଙ୍କର ଆକାଉଣ୍ଟ ନାହିଁ ତ? ସମବାୟ ବ୍ୟାଙ୍କଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଗ୍ରାମାଞ୍ଚଳ ତଥା ଅର୍ଦ୍ଧ ସହରୀ ଅଞ୍ଚଳରେ ବ୍ୟାଙ୍କିଂ ସେବା ପ୍ରଦାନ କରନ୍ତି, କିନ୍ତୁ ସେମାନଙ୍କ ଉପରେ ବହୁ ଚାପ ରହିଥାଏ। କଠୋର ନିୟମାବଳୀ, ଖରାପ ଅର୍ଥନୈତିକ ଅବସ୍ଥା ଏବଂ ସ୍ଥାନୀୟ ରାଜନୀତି ଯୋଗୁଁ ଏହି ସହଯୋଗୀ ବ୍ୟାଙ୍କଗୁଡ଼ିକ ଉପରେ ଚାପ ସୃଷ୍ଟି ହୋଇଥାଏ। ସେହିଭଳି ସବୁଠାରୁ ବଡ଼ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ମଧ୍ୟ ସମବାୟ ବ୍ୟାଙ୍କ ଉପରେ କଡ଼ା ନଜର ରଖିଛି। ସମୟ ସମୟରେ ସେମାନଙ୍କର କାର୍ଯ୍ୟ ଦକ୍ଷତା ଉପରେ ନଜର ରଖିବା ଜରୁରୀ ରହିଥାଏ। ସମବାୟ ବ୍ୟାଙ୍କଗୁଡ଼ିକ ଯଦି ବ୍ୟାଙ୍କଗୁଡ଼ିକ ଭଲ ସ୍ଥିତିରେ ନାହାନ୍ତି, ଅର୍ଥାତ୍ ଯଦି ସେମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଦେବାଳିଆ ହେବାର ସମ୍ଭାବନା ଥାଏ, ଆରବିଆଇ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାଏ। ଲାଇସେନ୍ସ ପ୍ରତ୍ୟାହାର କରିବାରେ ମଧ୍ୟ ଦ୍ୱିଧା ରଖେ ନାହିଁ। 2023 ଆର୍ଥିକ ବର୍ଷରେ ଆରବିଆଇ ପ୍ରାୟ ଆଠଟି ସମବାୟ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି। ସେଥିପାଇଁ ଯେଉଁମାନେ ସମବାୟ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ସେମାନେ ସବୁ ଏ ବିଷୟରେ ସଚେତନ ହେବା ଉଚିତ। ଆସନ୍ତୁ ଦେଖିବା ବ୍ୟାଙ୍କ କିଭଳି କାମ କରେ। ଯେଉଁ ବ୍ୟାଙ୍କଗୁଡ଼ିକର ଲାଇସେନ୍ସ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରତ୍ୟାହାର କରାଯାଇଛି, ସେଗୁଡ଼ିକ ହେଲା ସେବା ବିକାଶ କୋଅପରେଟିଭ ବ୍ୟାଙ୍କ, ଡେକାନ ସହରୀ cooperative bank, Millat cooperative bank, Mudhol cooperative bank, Shri Anand cooperative bank. ଏହି ତାଲିକାରେ ରୁପି କୋଅପରେଟିଭ ବ୍ୟାଙ୍କ, ବାବାଜୀ ଡେଟ୍ ମହିଳା ସହରୀ ବ୍ୟାଙ୍କ, ଲକ୍ଷ୍ମୀ କୋଅପରେଟିଭ ବ୍ୟାଙ୍କ ମଧ୍ୟ ରହିଛି। ତେଣୁ ଆପଣ ଦେଖନ୍ତୁ ଆପଣଙ୍କର ଆକାଉଣ୍ଟ ଅଛି କି ନାହିଁ। ଏହା ମଧ୍ୟ କୁହାଯାଉଛି ଯେ ପର୍ଯ୍ୟାପ୍ତ ପୁଞ୍ଜି ତଥା ଅନ୍ୟାନ୍ୟ ନିୟମ ଉଲ୍ଲଂଘନ ହେତୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ସମବାୟ ବ୍ୟାଙ୍କଗୁଡ଼ିକର ଲାଇସେନ୍ସ ପ୍ରତ୍ୟାହାର କରିନେଇଛି। Bureau report, Jagruti live media.